ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟେକେ ଭାବକୁ ସ୍ୱାଗତ। ଚୁକ୍ତିଭିତ୍ତିକ ପ୍ରଥା ଜୁନିୟର ଟିଚରମାନଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ, ଯେଉଁଥିପାଇଁ କି ବହୁତ ଅସନ୍ତୋଷ ଦେଖିବାକୁ ମିଳୁଛି। ସେ ବିଷୟରେ ସଂଘ ତରଫରୁ ନେକ୍ସଟ ମିଟିଂ ଡକାଯାଇଛି, ତ ସମସ୍ତେ ପ୍ରେଜେଣ୍ଟ ରହିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ସଂଘ ତରଫରୁ କ'ଣ ମେସେଜ୍ ଆସିଛି। ତ ତା ପୂର୍ବରୁ ଏଇଟା ଦେଖିନେବା। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ପ୍ରାଥମିକ ଶିକ୍ଷକ ଉପେକ୍ଷା, ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା। ତ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ 6 ବର୍ଷ ପୂରଣ କରିଥିବା କର୍ମଚାରୀଙ୍କୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରୁଛନ୍ତି। କିନ୍ତୁ ସେମାନେ ପଦୋନ୍ନତି ଦିଆଯାଉଥିବା ବେଳେ ଚୁକ୍ତିଭିତ୍ତିକ ପ୍ରାଥମିକ ଶିକ୍ଷକଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଅନ୍ୟାନ୍ୟ ବିଭାଗ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁଭଳି ସୁବିଧା ସୁଯୋଗ ସରକାର ଦେଇଛନ୍ତି, କିନ୍ତୁ ଏଥିରୁ ବଞ୍ଚିତ ରହୁଛନ୍ତି କିଏ? ଜୁନିୟର ଟିଚରମାନେ ବଞ୍ଚିତ ରହୁଛନ୍ତି ବା ପ୍ରାଥମିକ ଶିକ୍ଷକମାନେ ବଞ୍ଚିତ ରହୁଛନ୍ତି। ସେଥିପାଇଁ ସେମାନେ ଗୋଟେ ପଟେ ସରକାର ପ୍ରାଥମିକ 2800 ଟଙ୍କା ଗ୍ରେଡ଼୍ ପେ ଦେଉନଥିବା ବେଳେ ଅନ୍ୟପଟେ ଠିକା କର୍ମଚାରୀ ଠିକା ନିଯୁକ୍ତି ଉଚ୍ଛେଦ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ ସେମାନଙ୍କ 6 ବର୍ଷ କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା କରି ଗଣଶିକ୍ଷକ, ପାର୍ଟ ଟାଇମ୍ ଶିକ୍ଷକ ନିୟମିତ କରିବା, ବିଦ୍ୟାଳୟ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ସଂଘ ଦାବି କରିଛି। ସଂଘ ଦାବି କରିଛି। ସଂଘର ମେସେଜ ଦେଖିବା କ'ଣ ଅଛି, ଆଗକୁ କ'ଣ ପ୍ରୋସେସ୍ ଅଛି ବା ମିଟିଂ ସଂଘ ତରଫରୁ କେବେ ଡକାଯାଇଛି। ତ ଦାବି ପୂରଣ ନ କଲେ ସମସ୍ତ ବର୍ଗର 70,000ରୁ ଅଧିକ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି। ତ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁଙ୍କ ସହିତ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ତ ପ୍ରାଥମିକ ଶିକ୍ଷକମାନେ ଙ୍କର ଜଲ୍ଦି ହିଁ ଆସିଯିବ, କାରଣ ଆପଣମାନେ ଏକଜୁଟ ହେଇକରି କାମ କରନ୍ତୁ ଆଉ ସଂଘର ସଭାପତିଙ୍କର ସହଯୋଗ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଜି ଅଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ରେ କିଛି ପ୍ରସ୍ତାବକୁ ମୋହର ଦିଆଯିବ। ଦେଖନ୍ତୁ, ଶୁକ୍ରବାର ଦିନ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଅଛି। ଗତ 15 ତାରିଖରେ କ୍ୟାବିନେଟ୍ ବୈଠକ ବସି 9ଟି ପ୍ରସ୍ତାବ ପାରିତ ହୋଇଥିଲା। ପୁଣି ସପ୍ତାହ ବ୍ୟବଧାନରେ କ୍ୟାବିନେଟ୍ ଡକାଯାଇଥିବାରୁ ନିଷ୍ପତ୍ତି ଉପରେ ସମସ୍ତ ନଜର। କିଛି ପଜିଟିଭ୍ ଆଶା ସମସ୍ତ ମନରେ ରହିବ, ଆସିବ ବୋଲି। ଦେଖିବା କ'ଣ ଆସୁଛି। ନେକ୍ସଟ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ କ'ଣ ରହିଛି ଦେଖନ୍ତୁ ସବଜେକ୍ଟ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ସାମିଲ ହେବେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ସେହି ସମୟରେ ରାଜ୍ୟର ଆର୍ଥିକ ସଙ୍କଟ ଦେଖାଯାଇଥିଲା। ତେଣୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମେ 1500 ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ନିୟୋଜିତ କଲେ। ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ ଏହାକୁ କନିଷ୍ଠ ଶିକ୍ଷକ ନାମରେ ଚୁକ୍ତିରେ ପ୍ରାଥମିକ ବିଦ୍ୟାଳୟ ନିୟୋଜିତ ଚାଲିଛି। ପ୍ରାଥମିକ ଶିକ୍ଷକମାନେ ଚୁକ୍ତିରେ କାର୍ଯ୍ୟ କରି 2001 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟକୋଷକୁ ଭରଣା କଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକକୁ ସରକାରୀ ପ୍ରାଥମିକ ଶିକ୍ଷକ କରାଗଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2013 ମସିହା ଠାରୁ ଅନ୍ୟ ବିଭାଗରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ନିୟୋଜିତ କରି ସେମାନଙ୍କୁ ଇନିସିଆଲ ଆପଏଣ୍ଟି ନାମରେ ନାମିତ କଲେ। ବର୍ତ୍ତମାନ ରାଜ୍ୟ ସରକାର ଆପଏଣ୍ଟିଜ୍ ମାନଙ୍କୁ ଠିକା ନିଯୁକ୍ତି ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ସେମାନଙ୍କ 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି। ସେମାନଙ୍କୁ ମଧ୍ୟ ପଦୋନ୍ନତିର ସୁବିଧା ସୁଯୋଗ ଦେଇଛନ୍ତି। ସମସ୍ତ ବିଭାଗ ପାଇଁ ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଭଳି ଅବିଚାର କାହିଁକି ବୋଲି ସଂଘ ସରକାରଙ୍କୁ ପ୍ରଶ୍ନ କରିଛି। ଗୋଟିଏ ପଟେ ପ୍ରାଥମିକ ଶିକ୍ଷକଙ୍କୁ 2800 ଟଙ୍କା ଗ୍ରେଡ୍ ପେ ଦେଇନଥିବା ବେଳେ ଅନ୍ୟପଟେ ସେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଇ ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ଦାବିକୁ ଅଣଦେଖା କରିଚାଲିଛନ୍ତି। ତେଣୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ମନରେ ଅସନ୍ତୋଷ ବାତାବରଣ ଖେଳିଯାଇଛି। ତେଣୁ ତୁରନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରି ସେମାନଙ୍କ 6 ବର୍ଷ କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ଯଦି ଆସନ୍ତା 2 ସପ୍ତାହ ମଧ୍ୟରେ ପ୍ରାଥମିକ ଶିକ୍ଷକମାନେ ନିୟୋଜିତ ଦାବିକୁ ସରକାର କାର୍ଯ୍ୟକାରୀ ନ କରନ୍ତି, ତେବେ ସଂଘ ବାଧ୍ୟ ହୋଇ କାର୍ଯ୍ୟରତ 70,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ସମସ୍ତ ଶିକ୍ଷକ ସଂଗଠନକୁ ଏକତ୍ର କରି ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବ। ଶିକ୍ଷା କ୍ଷେତ୍ରରେ ଉପୁଜିବା ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଗୁରୁବାର ଦିନ ଲୋହିଆ ଏକାଡେମୀ ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ତ ଏମାନେ ଚେତାବନୀ ଦେଇଛନ୍ତି। ତ ପ୍ରାଥମିକ ଶିକ୍ଷକ ସଂଘମାନଙ୍କୁ, ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଏକଜୁଟ ହୋଇ ଏଥିରେ ସଂଘକୁ ସହଯୋଗ କରିବା ନିହାତି ଆବଶ୍ୟକ। ସଂଘକୁ ସହଯୋଗ କଲେ ବହୁତ ଜଲ୍ଦି ଆପଣମାନଙ୍କର ବି ଦୁଃଖ ଦୂର ହେଇଯିବ। ତ ଦେଖନ୍ତୁ, ଏଇଟା ମିଟିଂ ହେଇଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, Primary School Teacher Association Odisha ତରଫରୁ। ନେକ୍ସଟ ଦେଖନ୍ତୁ, ସେ ପ୍ରାଥମିକ ବିଦ୍ୟାଳୟ ଜୁନିୟର ଟିଚରମାନଙ୍କ ପାଇଁ କ'ଣ ମେସେଜ ରହିଛି ସଂଘ ତରଫରୁ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାଂଗଠନିକ ନିଷ୍ପତ୍ତି ସମ୍ପନ୍ନ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଜୁନିୟର ଟିଚର ଯେଉଁମାନେ ସବୁ ରହିଲେ ବି, GS, ex cadre, NPS primary teacher, Primary School Teacher Association ସଂଗଠନର ସଭାପତି ସମ୍ପାଦକଙ୍କ ମିଳିତ ବୈଠକ ଆସନ୍ତା ଶନିବାର 22/10 ତାରିଖ ଦିନ ଅନୁଷ୍ଠିତ ହେବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଆହ୍ୱାନ ଦେଇଛନ୍ତି। ତ 22 ତାରିଖ ମାନେ ଆଜି 21, ତ କାଲି, ଆସନ୍ତାକାଲି ଶନିବାର ଦିନ ଆପଣମାନଙ୍କର ମିଟିଂ ହେବାର ଅଛି, ଯେଉଁଟାକି ସଭାପତି ଆହ୍ୱାନ ଦେଇଛନ୍ତି। ତ ଆଗକୁ ବାତ୍ୟା ଆସୁଛି ବୋଲି ବୈଠକ ଶନିବାର ଓ ଆଶା ବିଶ୍ୱାସ ଓଡ଼ିଶା ରାଜ୍ୟର ସମସ୍ତ ବର୍ଗ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କର୍ମକର୍ତ୍ତା ମିଳିତ ବୈଠକରେ ଯୋଗଦାନ କରି ଆଗାମୀ ଦିନର ଆୟୋଜିତ ଆନ୍ଦୋଳନକୁ ସଫଳତା ପ୍ରଦାନ କରିବାକୁ ମିଳିତ ସକ୍ଷମ ହେବେ। ତ ସମସ୍ତେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ପ୍ରାଥମିକ ବିଦ୍ୟାଳୟର, ସେମାନେ ଯୋଗଦାନ କରି ଆଗାମୀ କାର୍ଯ୍ୟକ୍ରମ କେମିତି ରହିବ ସେଇଟା ମିଟିଂକୁ ସଫଳ ଦେବେ, ସଫଳତା ପ୍ରଦାନ କରିବେ ବୋଲି ଆଶା ରଖାଯାଇଛି। ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକାର ହାସଲ ଦିଗରେ ସହାୟକ ହୋଇପାରିବ। ଆପଣମାନେ ଏକଜୁଟ ହୁଅନ୍ତୁ। ଏକଜୁଟ ହେଲେ ଏକତା ହିଁ ଆପଣଙ୍କୁ ସଫଳତା ଦେବ। ନେକ୍ସଟ ଦେଖନ୍ତୁ, ଯେଉଁଟା ଅଛି ଆଜିର ରାଜ୍ୟ କ୍ୟାବିନେଟ୍ ଯେଉଁଟା ଥିଲା, ସେ ବିଷୟରେ ଦେଖିବା 5ଟା 45 ମିନିଟ୍ରେ। ତ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ବି ଲେଖା ହେଇଛି। ଆଠଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ମୋହର ଦେବ ବୋଲି ଜଣାପଡ଼ିଛି। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟି ଇନଫର୍ମେଟିଭ୍ ଯଦି ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।